ଶ୍ରୀକୃଷ୍ଣ ବୋଲନ୍ତି, ମାତା କେତେ କାନ୍ଦୁଥା, ଯହି ଥିଲେ ଆଗୋ ମାତା ତୁମ୍ଭର ମୋ ପୁଅ, ତୁମ୍ଭର ମୋ ପୁଅ। 10 ମାସ ଗର୍ଭେ ଧରି ଜନମ କରିଛ, ତେଲ ହଳଦୀରେ ମୋର ଦେହକୁ ସାଜିଛ, ଦେହକୁ ସାଜିଛ। ନାଭି କାଟି କରି ମାତା ମତେ ପାଳିଅଛ, ଓଦା ବସ୍ତ୍ର ପିନ୍ଧି ମତେ ସୁଖରେ ରଖିଛ, ସୁଖରେ ରଖିଛ। ନାହିଁ କଲେ କଂସ ରାଜା ଦୁଃଖିତ ହୋଇବ, ଗୋପର ସମ୍ପତ୍ତି ମାତା ସବୁ ଘେନି ଯିବ, ସବୁ ଘେନି ଯିବ। ସେ ସକାଶେ ମାତା ଗୋ ମୁଁ ଯାଉଛି ମଥୁରା, 4 ଦିନ ରହି ଦେଖି ଆସିବି ଯାତରା, ଆସିବି ଯାତରା। ଯେତେ ବୁଝାଇଲେ ବାପ ନ ବୁଝଇ ମନ, ନେଉ ପଛେ କଂସ ରାଜା ଏ ଗୋପ ଭୁବନ। ଧନ ସମ୍ପତ୍ତିରେ ବାପ ମୋର ଲୋଭ ନାହିଁ, ତୁହି ଥିଲେ ଧନ ମୋତେ ଅନେକ ମିଳଇ। ଧନ ସମ୍ପତ୍ତିରେ ବାପ ପ୍ରୟୋଜନ ନାହିଁ, ତତେ ଧରି କରି ବାପ ଭିକ୍ଷା ମାଗିବଇ, ଭିକ୍ଷା ମାଗି ମାଗି ବାପ ଭିକ୍ଷା ମାଗି ମାଗି ବାପ ପୋଷିବି ରେ ପେଟ, କାହିଁରୁ ପାଇବି ମୁହିଁ।
ଗଲେ ବାପ ପ୍ରାଣ ନ ମିଳଇ। କଷଣ କରିଲେ ବାପ ସମ୍ପତ୍ତି ହୁଅଇ। ଯେତେ କର୍ମ କଲେ ପୁଅ ଝିଅ ନ ମିଳଇ। କର୍ମେ ଥିଲା କୁରେ ବଳା, କର୍ମେ ଥିଲା କୂଳେ ବଳା ପାଇଥିଲି ତୋତେ। ଯେବେ ଯିବୁ ମଥୁରାକୁ ମାରିଦେ ରେ ମତେ। ପୁତ୍ରର ନିମନ୍ତେ କେତେ ଓଷା ବ୍ରତ କରି, କେତେ କେତେ ଧନ ସାରି ସେବନ୍ତି ଭିକାରୀ। ପୁତ୍ରର ନିମନ୍ତେ ଲୋକେ ଦିଅନ୍ତି ଜଳ ଦାନ, ପୁତ୍ରର ନିମନ୍ତେ ଦିଅନ୍ତି ବାଳକ ଭୋଜନ। ପୁତ୍ରର ନିମନ୍ତେ ଲୋକେ ଦିଅନ୍ତି ଅନ୍ନଦାନ, ପୁତ୍ରର ନିମନ୍ତେ ଲୋକେ ବସନ୍ତି ପୁରାଣ। ପୁତ୍ରର ନିମନ୍ତେ ଲୋକେ, ପୁତ୍ରର ନିମନ୍ତେ ଲୋକେ ଦେଉଳେ ପଶନ୍ତି, ଜପ ତପ କରି କେତେ ପାଳନା କରନ୍ତି। ପୁତ୍ରର ନିମନ୍ତେ ଯାଆନ୍ତି ଦେବତା ମନ୍ଦିର, କେତେ କ୍ଷୀର ଗୁଆ ଘୃତ ଢାଳନ୍ତି ଅପାର। ପୁତ୍ରର ନିମନ୍ତେ ଶିବ ଶିରେ ପାଣି ଢାଳି, କାଶୀ କ୍ଷେତ୍ରେ ଗଙ୍ଗା ଆଦି ତୀର୍ଥମାନ ବୁଳି। କର୍ମେ ସିନା ଥିଲେ ବାପ ଫଳିବ ରେ ଫଳ, ଯେତେ ଓଷା ବ୍ରତ କଲେ ନ ହୁଏ କୁମର। କର୍ମେ ଥିଲା କୁରେ ବାପ, ବସିବ କେବେ ସୁନା ପଞ୍ଜୁରୀରେ। ସାରି ଶୁଆ ପରି ବାପା କଥା କେ ଭାସିବ, ପିତା କୋଳୁ ଆସିକି ମୋ କୋଳରେ ବସିବ। ଗୋଟେ ସ୍ତନ ହସ୍ତେ ଧରି, ଗୋଟେ ସ୍ତନ ହସ୍ତେ ଧରି ଗୋଟେ ସ୍ତନ ଖାଉ, ମୋହକୁ ଦେଖିଳ ବୋଳା କେତେ ହସୁଥାଉ। ଚାରି ଗୋଟି ହାତ ଥାପି ଚାଲୁରେ କହ୍ନାଇ, ସ୍ତନରେ ଗୋରସ ଧାର ଥିପି ପଡୁଥାଇ। ସ୍ତନ ଭାବ ବାସ ମୋର ସହିତ ନୁହୋଇ, ଗୋପ ଛାଡ଼ି ମଥୁରାକୁ ଯିବୁରେ କହ୍ନାଇ। ଯେତେବେଳେ ଜନ୍ମ ହେଲୁ ଆରେ ମୋ ମାଧୋଇ, ଚାରି ଅଙ୍ଗରୁ ତ ମୋର ଝାଲ ଗଲା ବହି। ଚାରି ଦିଗ ବାପ ମୋର, ଚାରି ଦିଗ ଯାକ ବାପ ଅନ୍ଧାର ଦିଶିଲା। ଚାରି ହାତ ଗୋଡ଼ ମୋର ତଳରେ ପଡ଼ିଲା। ସର୍ବାଙ୍ଗ କାକର ବାପ ବହିଗଲା ପାଣି, ଏତେ କଷ୍ଟ ଦେଉଛୁ ରେ ବାପ ନୀଳମଣି। ଫୁଲ ଫଳ ହୋଇ ବାପ ତଳରେ ପଡ଼ିଲୁ, ଭାଗ୍ୟେ ଥିବାରୁ ରେ ବୋଳା ନେତ୍ରେ ଦେଖାଦେଲୁ। ଜନ୍ମ କଲା ସ୍ତ୍ରୀ ସିନା, ଜନ୍ମ କଲା ସ୍ତ୍ରୀ ସିନା ସେ ଦୁଃଖ ଜାଣିବ। ଦ୍ୱାଦଶ ଆଙ୍ଗୁଳି ମାଟି ଅଶୁଦ୍ଧ ହୋଇବ।
ହୁଅଇ। ବନ୍ଧ୍ୟା ସ୍ତ୍ରୀ ଯେଉଁ ବୃକ୍ଷ ମୂଳେ ବସିଥିବ, 7 ବର୍ଷ ଯାଏ ବୃକ୍ଷେ ପକ୍ଷୀ ନ ବସିବ। ପ୍ରଭାତ ସେ ସ୍ତ୍ରୀ ଦେଖ ନ ଦେଖି ଯେ ଯାଇ, ଦେଖି କରି ଗଲେ ପଥେ ବିପତ୍ତି ପଡ଼ଇ। ଚିତ୍ତବଧୂ ଅଟେ ହରି ବଂଶର କାହାଣୀ, ପରୀକ୍ଷିତ ରାଜାଙ୍କୁ କହିଲେ ଶୁକମୁନି। ଆଦ୍ୟ ମାର୍ଗଶିର ମାସ, ଆଦ୍ୟ ମାର୍ଗଶିର ମାସ, ଲକ୍ଷ୍ମୀଙ୍କ ବରତ, କାହା କୋଳେ ବସିଥିବୁ ଆରେ ଗୋପୀନାଥ। ପୌଷ ମାସେ ବଡ଼ ଶୀତ ପଡ଼ଇ କାକର, କାହା କୋଳେ ବସିଥିବୁ ଆରେ ଦାମୋଦର। ମାଘ ମାସେ ଯେ ମା କାକର ଲାଗଇ, କାହା କୋଳେ ବସିଥିବୁ ଆରେ ମୋ କହ୍ନାଇ। ଫଗୁଣ ମାସରେ ହେବ ଫଗୁ ଯେ ଚାଚେରୀ, କାହା କୋଳେ ବସିଥିବୁ ଆରେ ଦଇତାରେ। ଚୈତ ମାସରେ ହେବ, ଚୈତ ମାସରେ ହେବ ବସନ୍ତୀ ରାସ, କାହା କୋଳେ ବସିଥିବୁ ଆରେ ପୀତବାସ। ବୈଶାଖ ମାସରେ ହେବା ଚନ୍ଦନ ଯାତରା, କାହାକୁ ଦେବୀ ବାପ ଚନ୍ଦନର ଛେରା। ଜ୍ୟେଷ୍ଠ ମାସରେ ଗ୍ରୀଷ୍ମ ବହି ପଡ଼େ ଝାଳ, କାହା କୋଳେ ବସିଥିବୁ ଆରେ କାମ ପାଳ। ଆଷାଢ଼ ମାସରେ ହେବା ମେଘର ଗର୍ଜନ, ହରି ଯେ ବରସା, କାହା କୋଳରେ ବସିଣ ଖେଲୁଥିବୁ ପଶା। ଭାଦ୍ରବ ମାସରେ ଛାତି, ଭାଦ୍ରବ ମାସରେ ଛାତି ଫାଟି ଯାଏ ହିଆ, କାହା କୋଳେ ବସିଥିବୁ ଆରେ ମୋ କାଳିଆ। ଆଶ୍ୱିନ ମାସରେ ହେବ ଯେ ଦୁର୍ଗା ଅଷ୍ଟମୀ, କାହା କୋଳେ ବସିଥିବୁ ଆରେ ଅନ୍ତର୍ଯାମୀ। କାର୍ତ୍ତିକ ମାସରେ ହେବ ହର ଗୌରୀ ପୂଜା, ଗୋପପୁରେ ଦେଉଳେ କେ ବାନ୍ଧିବରେ ଧ୍ୱଜା। ସତ୍ୟ ଯେବେ ସଂସାରରେ ଚନ୍ଦ୍ର ସୂର୍ଯ୍ୟ ଥିବ, କଂସର ଜୀବନ ନିଶ୍ଚୟ ଯୁବା କାଳେ ଯିବ। ମୋହର କାନ୍ଦଣା କଂସ ରାଜା ଭୋଗ କରୁ, ଧନୁଯାତ୍ରା ଦେଖି କରି କଂସ ରାଜା ମରୁ। ମୋ କୋଳରୁ ମୋ ପୁଅକୁ ନେଉଛି ଛଡ଼ାଇ, ସତ୍ୟ ଯେବେ ଧର୍ମ ଥିବ ଦେବରେ ଦେଖାଇ। ମାତା ଠାରୁ ପୁତ୍ରକୁ ଯେ ଛଡ଼ାଇ ରଖଇ, ଏମନ୍ତ ଲୋକକୁ ଦେଖ ମୂର୍ଖ ବୋଲି କହି। ଗାଈ ବାଛୁରୀକୁ ଯେହୁ ଅଲଗା ବାନ୍ଧଇ, ଏମନ୍ତ ଲୋକକୁ ଦେଖି ଚଣ୍ଡାଳ ବୋଲାଇ। ପକ୍ଷୀ ଠାରୁ ଡିମ୍ବିକ ଯେ ଛଡ଼ାଇ ଆଣିବ, କାଶୀ କ୍ଷେତ୍ରେ ଗଙ୍ଗା ଗଲେ ପାତକ ନ ଯିବ। ଏହି କଥା ମାନ ବାପ ଲେଖିଛି ପୁରାଣ, ମତେ ମାରି କେଉଁ ଯଶ ନେବୁ ଭଗବାନ। ଶ୍ରୀକୃଷ୍ଣ ବୋଲନ୍ତି ମାତା ନ କର ରୋଦନ, ଯହି ଥିଲେ ମାତା ଆମ୍ଭେ ତୁମ୍ଭର ନନ୍ଦନ। ମାତା ପିତାଙ୍କୁ ନ ବୁଝି ଯେ ବିଦେଶ କରେ, ଅବଶ୍ୟ ବିପଦ ତାକୁ ପଡ଼ିବ ବାଟରେ। ମାତା ପିତା କଥା ଯେହୁ ପୁତ୍ର ନ ମାନଇ, ଏମନ୍ତ ପୁତ୍ରକୁ ଦେଖ ମୂର୍ଖ ବୋଲି କହି। ମାତା ପିତା ବୋଲ ଯେହୁ ପୁତ୍ର ନ କରଇ, ଏମନ୍ତ ପୁତ୍ରକୁ ଦେଖ ପଶୁ ବୋଲି କହି।
ହେ ବୋଲିବ। ମରିବା କାଳରେ ଯମ ରାଜା ଧରି ନେବ। ନର୍କ କୁଣ୍ଡରେ ତାହାର ପିଣ୍ଡକୁ ଢାଲିବ, ଶିମିଳି ବୃକ୍ଷରେ ତାକୁ ଦଣ୍ଡ ଦିଆଇବ। ମାତା ପିତାଙ୍କୁ ତ ଯେହୁ ମାଡ଼ ମାରୁଥିବ, ହେମନ୍ତ ପୁତ୍ରକୁ ପିତା ବୃକ୍ଷରେ ବୋଲିବ। ସବୁ କଥାକୁ ଗୋ ମାତା ଜ୍ଞାନ କରିଅଛି, ମୂର୍ଖ ପୁତ୍ର ନୁହେଁ ମୁହିଁ ପାଠ ପଢ଼ିଅଛି। ପିତାଙ୍କୁ ମୋହର ମାତା ବୁଝାଇ କହିବୁ, ମୋର ଆସିବାର ଯାଏ ଦମ୍ଭ ଧରିଥିବୁ। ଗୋପୀଙ୍କର ସଙ୍ଗେ ତୁହି ଦେଉଳକୁ ଯିବୁ, ରାଧା ଦୂତୀଙ୍କର ସଙ୍ଗେ ପାଣି ଢଳାଇବୁ। ମାତାଙ୍କୁ ବୋଧ କରିଣ ଶ୍ରୀକୃଷ୍ଣ